ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଆ ହେଲ୍ଥ ଲାଇଭରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେଉଁ 6ଟି କାରଣ ଯୋଗୁଁ ଆପଣଙ୍କ ଦାନ୍ତ ନଷ୍ଟ ହୋଇଥାଏ। କୁହାଯାଏ, ହସ ହସ ଚେହେରା ହଜାର ହଜାର ଲୋକଙ୍କ ମନ କିଣିନିଏ। କିନ୍ତୁ ଆକର୍ଷଣୀୟ ହସ ହସ ଚେହେରା ପାଇଁ ଦରକାର ସୁନ୍ଦର ଦାନ୍ତ। କିନ୍ତୁ ଦାନ୍ତର ଯତ୍ନ ପାଇଁ କେବେ କେବେ ଲୋକମାନେ ବେପରୁଆ ହୋଇଯାଆନ୍ତି। ଯଦି ଆପଣ ବି ଆପଣଙ୍କ ଦାନ୍ତର ଚମକ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ ଏହି 6ଟି ଅଭ୍ୟାସ। ଆସନ୍ତୁ ଜାଣିବା ସେଇ 6ଟି ଅଭ୍ୟାସ କ'ଣ। ଜୋରରେ ଦାନ୍ତ ଘଷନ୍ତୁ ନାହିଁ। ଯଦି ଆପଣ ଭାବୁଛନ୍ତି କି ଜୋରରେ ବ୍ରସ୍ କରିବା ଦ୍ୱାରା ଦାନ୍ତରେ ଜମିଥିବା ବ୍ୟାକ୍ଟେରିଆ ହଟିବା ସହ ଦାନ୍ତ ଅଧିକ ସଫା ହୁଏ, ତେବେ ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ। ଜୋରରେ ବ୍ରସ୍ କରିବା ଦ୍ୱାରା ଦାନ୍ତ ମୂଳକୁ ବହୁତ କ୍ଷତି ପହଞ୍ଚିଥାଏ। ଖାଇବାର ତୁରନ୍ତ ପରେ ଦାନ୍ତ ଘଷିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଦାନ୍ତରେ ଥିବା ଏସିଡ୍ ଦୂର ହୋଇଥାଏ। ପୁରୁଣା ବ୍ରସ୍ ବ୍ୟବହାର କରନ୍ତୁ ନାହିଁ। ଗୋଟିଏ ବ୍ରସ୍କୁ 3 ମାସ ଘଷିବା ଉଚିତ। ତା'ଠାରୁ ଅଧିକ ବ୍ୟବହାର କରିବା ଉଚିତ ନୁହଁ। ଅଧିକ ମିଠା ଖାଇବା ଦାନ୍ତ ପାଇଁ କ୍ଷତିକାରକ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଯେତେ ଇଚ୍ଛା ହେଲେ ମଧ୍ୟ ଚେଷ୍ଟା କରନ୍ତୁ ଅଧିକ ମିଠାରୁ ଦୂରେଇ ରହିବା ପାଇଁ। ସମସ୍ତେ ଜାଣନ୍ତି ସିଗାରେଟ୍ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। କିନ୍ତୁ ତମାଖୁ ଚୋବାଇବା ତା'ଠାରୁ ଅଧିକ କ୍ଷତିକାରକ। ତମାଖୁ ଚୋବାଇବା ଦ୍ୱାରା ଦାନ୍ତରେ ଦାଗ ହେବା ସହ ଦାନ୍ତ ମୂଳ ଖରାପ ହୋଇଯାଏ। ବରଫ ଠାରୁ ଦୂରେଇ ରୁହନ୍ତୁ। ଏବେ ଗରମ ଆରମ୍ଭ ହେଲାଣି। ଲୋକମାନେ ଏହି ଦିନରେ ନିଜକୁ ଥଣ୍ଡା ରଖିବା ପାଇଁ ବରଫ ମଧ୍ୟ ଚୋବାଇ ନିଅନ୍ତି। ଏପରି କରିବା ଦ୍ୱାରା ଆପଣଙ୍କ ଦାନ୍ତ ଖରାପ ହୋଇଥାଏ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।